ସମ୍ବଲପୁର ଜିଲ୍ଲାରେ କରୋନା ଯେତିକି କାୟା ବିସ୍ତାର କରୁଛି, ତାଠୁ ଅଧିକ କ୍ରିୟାଶୀଳ ହୋଇଛନ୍ତି ଅପରାଧୀ ଗୋଷ୍ଠୀ। ପୋଲିସ ଏବେ କରୋନା ଡ୍ୟୁଟିରେ ବ୍ୟସ୍ତ ରହୁଥିବା ବେଳେ ଅପରାଧୀ ଗୋଷ୍ଠୀ ଏହାର ଭରପୁର ଫାଇଦା ଉଠାଇବାରେ ଲାଗିଛନ୍ତି। ଘଟିବାରେ ଲାଗୁଛି ଗୋଟେ ପରେ ଗୋଟେ ଅଘଟଣ। ସହରର ଚେରୁଆପଡ଼ାଠାରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ବ୍ୟବସାୟୀ ଦେବାଶିଷ ପତିଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। କିଛି ଦିନ ତଳେ ଦେବାଶିଷକୁ କିଛି ଦୁର୍ବୃତ୍ତ ଦାଦାବଟି ମାଗିଥିଲେ। ହେଲେ ଦେବାଶିଷ ତାଙ୍କ କଥା ନ ଶୁଣିବାରୁ ଏଥର ଟଙ୍କା ମାଗିବା ସହିତ ଧମକ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଧମକକୁ ଖାତିର ନକରି ଦେବାଶିଷ ଗତ 17 ତାରିଖରେ ନିଜ ମାର୍କେଟ କମ୍ପ୍ଲେକ୍ସରେ ଥିବା ଅଫିସକୁ ଯଥାରୀତି ଯାଇଥିଲେ। ଚାରିଜଣ ଯୁବକ ତାଙ୍କ ଅଫିସରେ ପହଞ୍ଚିଥିବା ବେଳେ ସମୟରେ ଦୁଇ ଜଣ ଗୋଟେ ଷ୍ଟିଲ୍ ରଡ୍ରେ ତାଙ୍କୁ ଆକ୍ରମଣ କରିଥିଲେ। ଦେବାଶିଷକୁ ସାହାଯ୍ୟ କରିକି ଆସିଥିବା ଜଣେ ବ୍ୟବସାୟୀଙ୍କୁ ବି ଦୁର୍ବୃତ୍ତମାନେ ଛାଡ଼ି ନଥିଲେ, ତାଙ୍କୁ ବି ଆକ୍ରମଣ କରାଯାଇଥିଲା ଏବଂ ଆକ୍ରମଣରେ ଦେବାଶିଷଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଶରୀରରେ ଅନ୍ୟ ସ୍ଥାନରେ ବି ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲାରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ 8 ଦିନ ୟା ଭିତରେ ବିତି ଯାଇଥିଲେ ବି ପୋଲିସ ଚୁପ୍ ରହିବା ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଭାଇରାଲ ଭିଡିଓ ଏବଂ ଗୁଣମଣି ବିଶ୍ୱାଳ ମୋ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ। ଏବଂ ଗୁଣମଣି, ଇଏ ଯୋଉ ଭାଇରାଲ ହେଇଛି, ଏ ଭିଡିଓ ଦେଖିକି ନିଶ୍ଚିତ ଭାବରେ ଖୁବ୍ ଚିନ୍ତା ବଢ଼େଇ ଦେଉଛି। ଗୋଟେ ପଟେ କିଛି ଦିନ ତଳେ ଆପଣ ଆମେ ସମସ୍ତ ଦର୍ଶକଙ୍କୁ ମଧ୍ୟ ଦେଖେଇଥିଲେ ଯୋଉ ପ୍ରକାର ଯୋଉ ଭଳିଆ ଅପହରଣ କରାଯାଇଥିଲା ଜଣେ ନାଁ କରା ବ୍ୟବସାୟୀଙ୍କୁ ଏବଂ ତାପରେ ଖୋଲାଖୋଲି ଭାବରେ ଇଏ ଘଟଣା ସାମ୍ନାକୁ ଆସୁଛି, କ'ଣ କୁହାଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ କରୋନାରେ ଯେଉଁ ପୋଲିସ କର୍ମଚାରୀ ଅନ୍ୟତ୍ର ବ୍ୟସ୍ତ ରହୁଛନ୍ତି, ତାର ଫାଇଦା ଉଠାଉଛନ୍ତି ଯେଉଁ ବଟିମଗା ଗୋଷ୍ଠୀ କୁହନ୍ତୁ, ଅପରାଧୀ କୁହନ୍ତୁ, ଏମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଛି। ଆପଣ ଦେଖନ୍ତୁ, ଶାସନ ଥାନା ଅଞ୍ଚଳରେ ଯେମିତି ଜଣେ ନାଁ କରା ବ୍ୟବସାୟୀଙ୍କୁ ଅପହରଣ କରାଗଲା, ପୁଣି 12 ଘଣ୍ଟା ପରେ ସେ ରେସ୍କ୍ୟୁ ହେଲେ, ଅପରାଧୀଙ୍କୁ ଏପର୍ଯ୍ୟନ୍ତ ଧରିପାରିଲାନି ପୋଲିସ। ତାର କିଛି ଦିନ ଗଲା ପରେ ପୁଣି ଶାସନ ଥାନା ଅଞ୍ଚଳରେ ଜଣେ ପବଜି ଖେଳୁଥିବା ସମୟରେ ତାଙ୍କୁ ଉଠେଇ ନେଇଗଲା ପୋଲିସ, ଅପହରଣକାରୀମାନେ ଉଠେଇ ନେଇଗଲେ। ପୁଣି କିଛି ସମୟ ପରେ ଅପରାଧୀଙ୍କୁ ଧରିବାରେ ସଫଳ ହେଲା ପୋଲିସ। ତ ଦେଖନ୍ତୁ କେମିତି ଘଟଣାକ୍ରମ ଧୀରେ ଧୀରେ ଘଟୁଛି ସମ୍ବଲପୁରରେ। ଅପରାଧିକ ପୃଷ୍ଠଭୂମି ରଖୁଥିବା ବ୍ୟକ୍ତିମାନେ କିଭଳି ପୁଣି ସକ୍ରିୟ ହେବାରେ ଲାଗିଛନ୍ତି। ଏ ଯେଉଁ ସିସିଟିଭି ଆମ ଟିଭି ସ୍କ୍ରିନରେ ଚାଲୁଛି, ନିଶ୍ଚିତ ଭାବରେ ଦର୍ଶକ ଗୋଟେ କଥା ଏଥିରୁ ଅନୁମାନ କରିପାରୁଥିବେ କିଭଳି ଭାବରେ ଦିନ ଦ୍ୱିପହର ସେପଟେ ଆପଣ ଦେଖୁଥିବେ, ଯେମିତି ଚିତ୍ର ଜଣାପଡ଼ୁଛି କି ଦିନ ସମୟ, ଦିନର ଯେଉଁ 3ଟା 56 ଏମିତି କେତେ ସମୟ ରହିଛି, ସେଇ ସମୟରେ 17 ତାରିଖର ଘଟଣା ଏଟା ଆଜି ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ବ୍ୟବସାୟୀ ଦେବାଶିଷ ପତି ଘଟଣା ସାମ୍ନାକୁ ଆଣିଛନ୍ତି। ଏଟାକୁ ସମ୍ବଲପୁରରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକିନା ସମସ୍ତ ପୋଲିସ କର୍ମୀ, ପୋଲିସ ପ୍ରଶାସନ ବର୍ତ୍ତମାନ କରୋନାରେ କଣ୍ଟେନମେଣ୍ଟ ଜୋନ୍, 144 ଧାରା, ଆଇନ ଶୃଙ୍ଖଳା, ତାପରେ 10 ଦିନିଆ ସଟଡାଉନ, ଇଏ ସବୁ ଜିନିଷରେ ପୋଲିସ ପ୍ରଶାସନ ବ୍ୟସ୍ତ ରହିଛି। ଯଦି ଏଭଳି ପରିସ୍ଥିତିରେ ଜିଲ୍ଲାରେ ଏଭଳି ପ୍ରାଦୁର୍ଭାବ ବଢ଼େଇ ଚାଲିବେ ଏବଂ ପୋଲିସ
ଗୁଣମଣି, କିନ୍ତୁ ଇଏ ଭିଜୁଆଲକୁ ଦେଖିଲେ, ଇଏ ସିସିଟିଭି ଭିଜୁଆଲକୁ ଦେଖିଲେ ଗୁଣମଣି, ପ୍ରକୃତରେ ଇଏ ବହୁତ ଅଧିକ ସମ୍ବେଦନଶୀଳ ଚିନ୍ତା ବଢ଼େଇ ଦେଉଛି। ଏଇଥିପାଇଁ ବାରମ୍ବାର କହୁଛୁ, ଯେଉଁଭଳି ଢଙ୍ଗରେ ତାଙ୍କୁ ମାଡ଼ ମରାଯାଉଛି ଏବଂ ଦୁଇ ଜଣ ଦୁର୍ବୃତ୍ତଙ୍କର ମୁହଁ ସିସିଟିଭି ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି ଏବଂ ଇଏ ଭିଡିଓ ଆଜି ସାମ୍ନାକୁ ଆସିଛି, କିନ୍ତୁ ୟା ପରେ ଆକ୍ସନ କ'ଣ ପୋଲିସର?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଆମେ ପୋଲିସକୁ ମଧ୍ୟ ପ୍ରଶ୍ନ କରିଥିଲୁ, କିନ୍ତୁ ଗଣମାଧ୍ୟମରେ କେହି ପ୍ରତିକ୍ରିୟା ତ ରଖୁନାହାନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ବ୍ୟବସାୟୀ ନିଜେ କହୁଛନ୍ତି, ସେ ଚାରି ଜଣଙ୍କର ନାଁ ଧରୁଛନ୍ତି, ସେ କେଉଁ କେଉଁମାନେ ଥିଲେ ପୂର୍ବରୁ, କେଉଁ କେଉଁମାନେ ତାଙ୍କୁ ଦାଦାବଟି ମାଗୁଥିଲେ, ନ ଦେବାରୁ ଏଭଳି କାଣ୍ଡ କରିଛନ୍ତି, ତାଙ୍କ ନାଁ ସେ ପୋଲିସ ଏଫଆଇଆର ତାଙ୍କ ନାଁ ମଧ୍ୟ ସେ ଲେଖିଛନ୍ତି। ଅନ୍ୟପକ୍ଷରେ ପୋଲିସ ମଧ୍ୟ କହୁଛି କି ସେମାନେ ଅଞ୍ଚଳର ଚିହ୍ନା ଜଣା ଲୋକ, ତାଙ୍କୁ ମାନେ ଲୋକେ ବି ତାଙ୍କୁ ଜାଣିଛନ୍ତି। ଯେଉଁ ଆମେ ତ ଦୁର୍ବୃତ୍ତ କହିପାରିବାନି, ଯେହେତୁ ତାଙ୍କ ନାଁ ସାମ୍ନାକୁ ଆସିଲାଣି, ତାଙ୍କ ନାଁରେ ଅଭିଯୋଗ ଆସିଲାଣି, ତ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଖୋଜି ବାହାର କରିବାର କଥା। ସଟଡାଉନ ସମୟରେ ଜିଲ୍ଲା ଛାଡ଼ି କୁଆଡ଼େ ଗଲେ ସେମାନେ, ତାଙ୍କ ମୋବାଇଲ ଟ୍ରାକିଂ ହେଲା କି ନାହିଁ, ସେମାନେ କୋଉଠି ଲୁଚିଛନ୍ତି, ଇଏ ତମାମ ପ୍ରସଙ୍ଗକୁ ଯାଇ ପୋଲିସ ବର୍ତ୍ତମାନ ଛାନଭିନ କରିବାର ଆବଶ୍ୟକତା ରହିଛି। ନହେଲେ ଯାହା ସନ୍ଦେହ କରୁଛନ୍ତି ଯେଉଁ ବ୍ୟବସାୟୀ ଦେବାଶିଷ ପତିକି ଆଣ୍ଟିସିପେଟରୀ ବେଲ୍ ଆଣିକି ସେମାନେ ଖସିଯିବାର ସମ୍ଭାବନା ମଧ୍ୟ ଅଛି। ତ ନିଶ୍ଚିତ ଭାବରେ ପୋଲିସ ଏ ଘଟଣାକୁ ଗୁରୁତର ସହିତ ନେଉ ଏବଂ ସଟଡାଉନ ଲକଡାଉନ ପିରିୟଡ଼ରେ କରୋନା ସମୟରେ ଲୋକଙ୍କୁ କିଭଳି ସୁରକ୍ଷା ଦେବ, ଲୋକେ ନିଶ୍ଚିନ୍ତରେ ଶୋଇପାରିବେ, ନିଶ୍ଚିନ୍ତରେ ବ୍ୟବସାୟ କରିପାରିବେ, ତା ଉପରେ ମଧ୍ୟ ପୋଲିସ ଧ୍ୟାନ ଦେଉ।
ନିଶ୍ଚିତ ଭାବରେ, କିନ୍ତୁ କରୋନା ଆକ୍ରାନ୍ତ ନିଶ୍ଚିତ ଭାବରେ କାୟା ବିସ୍ତାର କରୁଛି, ତାକୁ ନେଇକି ଗୋଟେ ସଚେତନତା ବଢ଼ାଯାଉଛି। ଗୋଟେ ପଟେ ପୋଲିସର କାର୍ଯ୍ୟ ମଧ୍ୟ ବହୁତ ଅଧିକ ବଢ଼ିଯାଇଛି, ଚାପ ବଢ଼ିଛି, ଏକଥା ସ୍ୱୀକାର କରାଯିବ। କିନ୍ତୁ କରୋନା ଯେଭଳି କାୟା ବିସ୍ତାର କରୁଛି ବୋଲି ଯେ ଅନ୍ୟ ଅପରାଧିକ ଆକ୍ଟିଭିଟି ଯେଉଁଟା ରହୁଛି ଏବଂ ଅପରାଧିକ କାର୍ଯ୍ୟକଳାପ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାକୁ ଦୃଷ୍ଟି ଦିଆଯିବନି ଏବଂ ଖୋଲା ଖୋଲି ଏଭଳି କାର୍ଯ୍ୟକଳାପ ଦୁର୍ବୃତ୍ତମାନେ ହୁଅନ୍ତୁ ବା ଅପରାଧୀମାନେ ଘଟେଇ ଚାଲିବେ, ଇଏ ମଧ୍ୟ କୋଉଠି ନା କୋଉଠି ସ୍ୱୀକାର କରାଯାଇ ପାରିବ ନାହିଁ ଏକୁ। ଏବଂ ଯେତେବେଳେ ଖୋଲାଖୋଲି ସିଧାସଳଖ ସିସିଟିଭି ଫୁଟେଜରେ ଦୁଇ ଦୁଇ ଜଣଙ୍କର ଯେଉଁଭଳି ଭାବରେ କାଣ୍ଡ କରିଛନ୍ତି ଦେଖାଯାଉଛି, ତଥାପି ଅମାନୁଷିକ ଭାବରେ ଯେଉଁଭଳିଆ ବାଡ଼େଇଛନ୍ତି, ଯଥାଶୀଘ୍ର ଏଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ନହେଲେ ଭୟରେ ରହିବେ ସ୍ଥାନୀୟ ଲୋକେ ଏବଂ ସମ୍ବଲପୁରବାସୀ କୋଉଠି ନା କୋଉଠି ନିଜକୁ ସୁରକ୍ଷିତ ମଣିବେନି। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ଆମକୁ ଅଧିକ ସୂଚନା ଦେଉଥିଲେ। ଏପର୍ଯ୍ୟନ୍ତ ପୋଲିସର ଆକ୍ସନ ଜିରୋ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ଏବଂ ଇଏ ଯେଉଁ ପ୍ରକାର ଚାଞ୍ଚଲ୍ୟକର ଭିଡ଼ିଓ, ଅମାନୁଷିକ ଭାବରେ ମାଡ଼ ମରାଯାଉଛି ଜଣେ ବ୍ୟବସାୟୀଙ୍କୁ, ବ୍ୟବସାୟୀ ନିଜେ ଯେଉଁ ଅଭିଯୋଗ କରିଛନ୍ତି, ଚାରି ଜଣଙ୍କର ନାଁ ଦେଉଛନ୍ତି ଯେଉଁମାନେ ତାଙ୍କୁ ଧମକ ଦେଉଥିଲେ, ଦାଦାବଟି ମାଗୁଥିଲେ ଏବଂ ପଇସା ନ ଦେବାରୁ, ଧମକକୁ ଖାତିର ନ କରିବାରୁ ତାଙ୍କୁ ଏଭଳି ଫଳ ଭୋଗିବାକୁ ପଡ଼ିଛି। ଦୁଇ ହାତ ଭାଙ୍ଗିଛି, ବର୍ତ୍ତମାନ ସେ ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି।